ସଂଘବଦ୍ଧ ଆକ୍ରମଣ କରି ସାପ୍ତାହିକ ହାଟରୁ ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣା ଅଭିଯୋଗର 2 ଦିନ ଭିତରେ 8 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। ଗତ 15 ତାରିଖ ଦିନ ଦ୍ୱିପହରେ ରାଇଘର ଥାନା ପାରୁଆ ପଞ୍ଚାୟତ ଅନ୍ତର୍ଗତ ଛତାବେଢ଼ା ସାପ୍ତାହିକ ହାଟକୁ ଯାଉଥିବା ବେଳେ ବ୍ୟବସାୟୀ ଅବଦୁଲ ଅନସାରୀ ଓ ତାଙ୍କ ଦୁଇ କର୍ମଚାରୀଙ୍କୁ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲେ। ତାଙ୍କ ପାଖରେ ଥିବା ଟଙ୍କା ଲୁଟ୍ କରିଥିଲେ। ଏନେଇ ଥାନାର ଅଭିଯୋଗ ପରେ ପୁଲିସ ତୁରନ୍ତ ଆକ୍ସନ ନେଇଛି। ବିଭିନ୍ନ ଦିଗକୁ ଅନୁସନ୍ଧାନ କରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ପୁଳା ପୁଳା ଟଙ୍କା। ଭଲ ଭାବେ ଦେଖନ୍ତୁ କ୍ୟାମେରା ଆଗରେ ପୋଜ୍ ଦେଉଥିବା ଏଇ ଚାରି ଯୁବକଙ୍କୁ। ଆଙ୍କ ସହିତ ଥିଲେ ଆଉ ଚାରି ନାବାଳକ, ଘଟାଇଥିଲେ ଲୁଟ୍, ଯାହାକି ଉମରକୋଟ ପୋଲିସ ପଞ୍ଝାରୁ ଖସିବାରେ ସମ୍ଭବ ହୋଇପାରିନଥିଲେ ଏମାନେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ନିକଟରେ ପୋଜ୍ ଦେଉଛନ୍ତି ଏଇ ଚାରି ଯୁବକ ଏବଂ ରହିଛନ୍ତି ଚାରି ନାବାଳକ। କିଭଳି ପୋଲିସ ଏଇ ଲୁଟେରାଙ୍କ ନିକଟରେ ପହଞ୍ଚିଥିଲା, ଆସନ୍ତୁ ଆମେ ସିଧାସଳଖ ଯିବା ନବରଙ୍ଗପୁର ଏସ୍ପିଙ୍କ ନିକଟକୁ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। କିଭଳି ଭାବରେ ଆପଣ ଏତେ ବଡ଼ ସକ୍ସେସ୍ ପାଇଛନ୍ତି?
ଏଇ ଯେଉଁ ସକ୍ସେସ୍ର ପ୍ରକୃତ ହକଦାର ହେଉଛନ୍ତି ଆମର ଯେଉଁ ଟିମ୍ କାମ କରିଥିଲେ। ଆମେ 15 ତାରିଖ ଦିନ ଯେଉଁ ଘଟଣା ହେଇଥିଲା, ରାଇଘର ଥାନା ଅଞ୍ଚଳରେ ଜଣେ ବିଜନେସମ୍ୟାନ୍, ସେ ଯାଉଥିଲେ ବାଇକ୍ରେ, କ୍ୟାସ୍ ନେଇକରି ମାର୍କେଟକୁ ଯାଉଥିଲେ। ତାଙ୍କୁ ରାସ୍ତାରେ ତିନିଟା ବାଇକ୍ରେ 8 ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ ଅଟକେଇକି ତାଙ୍କୁ ଲାଠିରେ ପ୍ରହାର କରିଥିଲେ, ତାଙ୍କୁ ଇଞ୍ଜୋର୍ଡ଼ କରିଥିଲେ ଏବଂ ତାଙ୍କ ପାଖରୁ 8.5 ଲକ୍ଷ ଟଙ୍କା ଲୁଟ୍ କରିକି ସେମାନେ ନେଇଥିଲେ। ତାପରେ ତୁରନ୍ତ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଆମେ କ୍ରିଏଟ୍ କରିଥିଲୁ। ସେଥିରେ ମୀନାକ୍ଷୀ ଠାକୁର ଯିଏ ଅଛନ୍ତି, ଇନଚାର୍ଜ SDPO ଅଛନ୍ତି ଉମରକୋଟର, ସିଏ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କ ଅଣ୍ଡରରେ ଆମର ଶିବଜୀ ପଣ୍ଡା, ଉମରକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ଏବଂ ଯିଏ IO ଅଛନ୍ତି ଆମର ରାଇଘର ଥାନାର, ସେମାନେ ସମସ୍ତେ ଥିଲେ ଏବଂ ଅନ୍ୟ ଟିମ୍ ମେମ୍ବର୍ସ ବି ଥିଲେ। ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ରାତି ସାରା ସେମାନେ ରେଡ୍ କରିଥିଲେ। ବିଭିନ୍ନ ପ୍ରକାରର ଇନଭେଷ୍ଟିଗେସନର ପଦ୍ଧତି ଅବଲମ୍ବନ କରି ସେମାନେ ଏଭିଡେନ୍ସ କଲେକ୍ସନ୍ କରିଥିଲେ ଏବଂ ୱିଦିନ୍ 48 ଆୱାର୍ସ ମାନେ ସକ୍ସେସଫୁଲ୍ ହେଇଛନ୍ତି ଆମର ଟିମ୍ ଏଇ କନସ୍ପିରେସିଟାକୁ ଏବଂ ଏଇ ଡକାୟତିଟାକୁ ତାକୁ ଧରିବା ପାଇଁ। ଆମେ ବର୍ତ୍ତମାନ 8 ଜଣ କ୍ରିମିନାଲକୁ ଧରିଛୁ। ସେ ଭିତରୁ 4 ଜଣ ନାବାଳକ ଅଛନ୍ତି ଆଉ ତାଙ୍କ ପାଖରୁ 6,68,000ରୁ ଉର୍ଦ୍ଧ୍ୱ ଟଙ୍କା ଅଲରେଡ଼ି ଆମେ ରିକଭର କରିଦେଇଛୁ। ମୋବାଇଲ ଫୋନ୍ ଆମେ 5ଟା ତାଙ୍କର ମୋବାଇଲ ଫୋନ୍ ସିଜ୍ କରିଛୁ। ଯେଉଁ ଭିକ୍ଟିମଙ୍କର ଯେଉଁ ମୋବାଇଲ ଫୋନ୍ ସେମାନେ ଛଡ଼େଇକି ନେଇଥିଲେ, ସେଟାକୁ ବି ସିଜ୍ କରିଛୁ। ତାଙ୍କର କ୍ରାଇମ୍ରେ ବ୍ୟବହୃତ ହେଇଥିବା 4ଟି ବାଇକ୍ ଆମେ ସିଜର କରିଛୁ ଏବଂ ଏଇ କେସ୍ରେ ଯେଉଁ କନ୍ସପିରେସି ଥିଲା, ତାଙ୍କୁ ପ୍ଲାନ୍ ଆଗରୁ ବି ପ୍ଲାନ୍ କରିଥିଲେ ସେମାନେ କରିବା ପାଇଁ କ୍ରାଇମ୍, କିନ୍ତୁ ସେଦିନ ସକ୍ସେସଫୁଲ୍ ହେଇନଥିଲେ ସେମାନେ। ଏବଂ ସେଇ ଯେଉଁ ପ୍ଲାନ୍ରେ ଯେଉଁ ଇନଭଲ୍ଭ ଯେଉଁମାନେ ଥିଲେ, ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଏ କରିଦେଇଛୁ। ସେମାନେ ବି ଖୁବ୍ ଶୀଘ୍ର ଆରେଷ୍ଟ ହେବେ। ଆମର ତଦନ୍ତ ଏବେ ବି ଜାରି ଅଛି। ଆଉ ଯେଉଁମାନେ ଏଇ କ୍ରାଇମ୍ର ଆଢ଼ୁଆଳରେ ଯେଉଁମାନେ ଥିଲେ, ପର୍ଦ୍ଦା ପଛରେ ଯେଉଁମାନେ ଥାଇକି କ୍ରାଇମ୍ଟାକୁ ସଂଗଠିତ କରିଛନ୍ତି, ସେମାନଙ୍କୁ ବି ଆମେ ଜଲ୍ଦି ପର୍ଦ୍ଦା ସାମ୍ନାକୁ ଆଣିବୁ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ଆରେଷ୍ଟ କରିବୁ।
ଦେଖନ୍ତୁ, ନବରଙ୍ଗପୁର ପୋଲିସ ପାଇଁ ଏହା ଏକ ବଡ଼ ସଫଳତା ଏବଂ ଯାହା ଏସ୍ପି ଆମ ନିକଟରେ ପ୍ରକାଶ କରିଛନ୍ତି, ଅତି ଶୀଘ୍ର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।